Guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ମୋର 250 ସବସ୍କ୍ରାଇବର, ମାନେ 250 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ଆପଣମାନଙ୍କ ଦୟା ଆଉ ଆଶୀର୍ବାଦ ଯୋଗୁଁ ମୁଁ ଆଜି 250 ସବସ୍କ୍ରାଇବର କମ୍ପ୍ଲିଟ୍ କରିପାରିଛି। ସେଥିପାଇଁ ଆପଣମାନଙ୍କୁ ଅଶେଷ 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 ଧନ୍ୟବାଦ। ଆପଣମାନଙ୍କର ଦୟା ସକାଶୁ ମୁଁ ଆଜି କମ୍ପ୍ଲିଟ୍ କରିପାରିଛି। ଗାଇଜ୍, ସବୁ ବିଷୟରେ ତ ଚ୍ୟାଲେଞ୍ଜିଂ ଥାଏ। ଆଉ ଆପଣମାନେ ତ ଜାଣିଥିବେ, କୌଣସି ବିଷୟ ସହଜରେ ମିଳିବନି ଆଉ କଷ୍ଟ କଲେ, ପରିଶ୍ରମ କଲେ ହିଁ ଫଳ ମିଳିଥାଏ। ଆଉ ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ପରିଶ୍ରମ କଲି, ମୋର 100% ଦେଲି ଆଉ ଆପଣମାନେ ଆପଣମାନଙ୍କର ଆଶୀର୍ବାଦ ମୋତେ ଦେଲେ ଆଉ ଆଜି ମୋର 250 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ଗାଇଜ୍, ମୁଁ ତ ସେମିତି କିଛି ବଡ଼ ବ୍ଲଗର ନୁହେଁ ଯେ ଆପଣମାନଙ୍କୁ ଭଲ କ୍ୱାଲିଟିର ଭଲ ଭଲ ଜାଗା, ଭଲ ଗାଡ଼ି ସବୁ ସୋକେସ୍ କରିବି। ସେମିତି ମୁଁ ପିଲା ନୁହଁ ଆଉ ସେମିତି ମୋ ପାଖରେ କିଛି ସେମିତି ନାହିଁ। ଆଉ ଆପଣମାନଙ୍କୁ ସେଇ ଛୋଟ ବ୍ଲଗର ଭାବରେ ମୁଁ ଆପଣମାନଙ୍କୁ ସବୁ ସୋକେସ୍ କରେ, ଯାହା ଯାହା ଆପଣମାନଙ୍କୁ ଦେଖାଏ, ମୋର ଏକ୍ସପିରିଏନ୍ସ, ମୋର ଫ୍ୟାମିଲି ଆଉ ମୁଁ ଯୁଆଡ଼େ ବୁଲିବାକୁ ଯାଏ, ଆପଣମାନଙ୍କ ନିକଟରେ ସେୟାର କରେ। ଗାଇଜ୍, ମୋର ତ ସେମିତି କିଛି ଭଲ ଏଡ଼ିଟିଂ ନାହିଁ। ମୁଁ ଆପଣମାନେ ତ ଜାଣିଥିବେ, ମୁଁ ଏଡ଼ିଟିଂ ଭଲରେ କରିପାରେନି ଆଉ ସେମିତି ପ୍ରଫେସନାଲ୍ ଏଡ଼ିଟିଂ ନୁହେଁ। ମୁଁ ଚେଷ୍ଟା କରେ ମୋର 100% ଦେବା ପାଇଁ ସବୁଥରେ। ଏଡ଼ିଟିଂ ହଉ, ଯାହା ବି ହଉ, ଯେଉଁ ସିଚୁଏସନ୍ରେ ଥମ୍ବନେଲ୍ ବନେଇବାରେ ମୁଁ ବହୁତ ପରିଶ୍ରମ କରେ। ମୁଁ ମୋ ଫୋନ୍ରେ ହିଁ ସବୁକିଛି କରେ ଆଉ କିଛି ଲ୍ୟାପଟପ୍ କି ଆଉ କମ୍ପ୍ୟୁଟର ୟୁଜ୍ କରେ ନାହିଁ ଆଉ ସବୁ ମୋର ଫୋନ୍ରେ ହିଁ କରେ। ଗାଇଜ୍, ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥାଏ ଆଉ ଚ୍ୟାଲେଞ୍ଜିଂ ସବୁବେଳେ ମୁଁ ଫେସ୍ କରେ, କାହିଁକିନା ଏକୁଟିଆ ସବୁ ଏଡ଼ିଟିଂ କରେ, ଏକୁଟିଆ ବ୍ଲଗ୍ କରେ ଆଉ କେହି କିଛି ବି ମାନେ ସାହାଯ୍ୟ କରନ୍ତିନି ମୋତେ। ଅନ୍ୟ ବଡ଼ ବଡ଼ ବ୍ଲଗରମାନଙ୍କର ତାଙ୍କର ଲୋକମାନେ ଅଛନ୍ତି, ସେମାନେ ଏଡ଼ିଟିଂ କରିଦିଅନ୍ତି ଆଉ ସବୁ ବିଷୟରେ ହେଲ୍ପ କରନ୍ତି। ଯେଉଁ ଭାଇ ଓ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ମଙ୍ଗଳ ହଉ, ଆପଣମାନେ ଭଲରେ ରୁହନ୍ତୁ ଆଉ ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁନାହାନ୍ତି, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ ପ୍ରଭୁ ଆଉ ସେମାନେ ଭଲରେ ରୁହନ୍ତୁ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ମୋର ଭିଡ଼ିଓ ସବୁବେଳେ ଦେଖିବେ ଆଉ ଏହିପରି ଆପଣମାନେ ଭଲ ପାଇବା ଦେବେ, ଯେପରି ମୁଁ ଆଗକୁ ବଢ଼ିପାରିବି। ଗାଇଜ୍, ଆପଣମାନେ ଗୋଟେ ବିଷୟ ମନେ ରଖିଥିବେ, ଆପଣମାନେ ଯାହା ପାଇବାକୁ ଇଚ୍ଛା କରିଥିବେ, ଯାହା ଆପଣମାନଙ୍କ ଡ୍ରିମ୍ ଥିବ, ସେଥିପାଇଁ ଆପଣମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ। କିଛି ବି ଖାଲିରେ ମିଳିବ ନାହିଁ, କାରଣ କୌଣସି ବିଷୟ ସହଜ ନାହିଁ। ଗାଇଜ୍, ଏହିଭଳି ଆପଣଙ୍କର ଆଶୀର୍ବାଦ ମୋତେ ଦିଅନ୍ତୁ, ଯେପରି ମୁଁ ଆଗକୁ ବଢ଼ିପାରିବି। ପୁଣି ଥରେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଆଉ ପ୍ରତ୍ୟେକଙ୍କୁ, ପ୍ରତ୍ୟେକ ସବସ୍କ୍ରାଇବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you a lot. ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you.